ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କୁ ପୂଜା କରୁଥିବା ଭକ୍ତ ବା ହନୁମାନ ବାବାଙ୍କ ଭକ୍ତ କ'ଣ ପାଇଁ ସବୁବେଳେ ଅଧିକା ଦୁଃଖ ପାଇଥାଏ, ତାଙ୍କ ଜୀବନରେ କ'ଣ ପାଇଁ ଅଧିକ କଷ୍ଟ ଆସେ, ଏହା ସତରେ ହୋଇଥାଏ ନା ତାଙ୍କ ମନରେ ଏସବୁ ଜିନିଷ ଭ୍ରମ ଚାଲିଥାଏ, ମୋ ଜୀବନରେ ଭକ୍ତି ପରେ ଦୁଃଖ ବଢ଼ିଯାଇଛି, ମୋ ବାବାଙ୍କୁ ପୂଜା କଲେ ଦୁଃଖ ପଳେଇଯାଇଛି। ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ହନୁମାନ ବାବାଙ୍କ ଭକ୍ତ କାହିଁକି ତାଙ୍କ ଜୀବନରେ ଅଧିକ ଦୁଃଖ ଅନୁଭବ କରନ୍ତି, ଏହି ପ୍ରଶ୍ନ ଆପଣ ସବୁବେଳେ ମନରେ ଆସେ ଏବଂ ଏହାର ଅର୍ଥ ହେଲା ଆପଣ ଜାଣନ୍ତୁ, ଏହା ଆସିଲେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗଭୀର ଅର୍ଥ ବୋଲି ଆପଣ ଜାଣିଥାନ୍ତୁ। ଏହାକୁ ସରଳ ଭାବେ ବୁଝାଇବାକୁ ଗଲେ, ଦୁଃଖ ଭଗବାନଙ୍କୁ ପୂଜା କଲେ କେବେ ବି ଦୁଃଖ ଆସିନଥାଏ ଏବଂ ଏହା ଭାବିବା ମଧ୍ୟ ଠିକ୍ ନୁହେଁ, କାରଣ ଭଗବାନଙ୍କୁ ପୂଜା କଲେ କିଏ କେବେ ଦୁଃଖ ହୋଇନଥାଏ। ଏହା ଏକ ପରୀକ୍ଷା ହୋଇଥାଇପାରେ ବା ଆପଣଙ୍କ ଆତ୍ମା ଶୁଦ୍ଧିକରଣ ପ୍ରକ୍ରିୟା ହୋଇଥାଏ ଏବଂ ଆପଣ ଉନ୍ନତିର ଆଧ୍ୟାତ୍ମିକ ଉନ୍ନତିର ପଥ ମଧ୍ୟ ଖୋଲିଥାଏ ବୋଲି ଆପଣ ବୁଝିପାରିବା ଉଚିତ। ତେଣୁ ପ୍ରଥମେ ମନେ ରଖିଥାନ୍ତୁ, ହନୁମାନ ବାବାଙ୍କ ଭକ୍ତମାନଙ୍କ ଜୀବନ ଧର୍ମ, ନିଷ୍ଠା ଓ ସେବା ଉପରେ ଆଧାରିତ ହୋଇଥାଏ। ସେମାନେ ଭଗବାନଙ୍କ ପ୍ରତି ଅଧିକ ଭକ୍ତିଶୀଳ ହୋଇଥାନ୍ତି ଓ ଧର୍ମରେ ଅନେକ ଅତୁଟ ବିଶ୍ୱାସ ଏବଂ ଆସ୍ଥା ମଧ୍ୟ ରଖିଥାନ୍ତି। ଏହି କାରଣରୁ ଜୀବନରେ ଆସୁଥିବା ପରୀକ୍ଷା ଗୁଡ଼ିକୁ ସେମାନେ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ଗଭୀରତାର ସହିତ ଅନୁଭବ କରିଥାନ୍ତି। ଭଗବାନଙ୍କ ଭକ୍ତିକୁ ପରୀକ୍ଷା କରନ୍ତି। ତାଙ୍କର ଦୃଢ଼ତା, ଶ୍ରଦ୍ଧା, ସହନଶୀଳତାକୁ ମାପିବା ପାଇଁ ଯେପରି ହନୁମାନ ବାବା ଜୀବନରେ ଅନେକ କଷ୍ଟ ଓ ସଙ୍କଟ ଜରିଆରେ ଯାଇଥିଲେ, ତାଙ୍କ ଜୀବନ ଯେପରି କଷ୍ଟ ଦୁଃଖରେ କଟିଥିଲା, ସେହିପରି ମଧ୍ୟ ତାଙ୍କ ଭକ୍ତମାନଙ୍କ ଜୀବନ ମଧ୍ୟ ବିଭିନ୍ନ ପରୀକ୍ଷାରେ ସମ୍ମୁଖୀନ ହୋଇଥାନ୍ତି ଏବଂ ସେଇଆକୁ ଭକ୍ତ ଭାବେ ମୋ ଜୀବନରେ ମଧ୍ୟ ଭଗବାନ ପୂଜା ପାଠ କଲେ ଦୁଃଖ ଭଳି ଆସିଥାଏ। ଦ୍ୱିତୀୟ ଜିନିଷଟି ହେଲା, ଦୁଃଖୀ ମାନବ ଜୀବନର ଅବିଭାଜ୍ୟ ଅଂଶ। ଏମିତି କୌଣସି ମନୁଷ୍ୟ ନାହିଁ ଯାହା ଜୀବନରେ ଦୁଃଖ ନଥାଏ। କିନ୍ତୁ ହନୁମାନ ଭକ୍ତମାନେ ଦୁଃଖରୁ ମୁକ୍ତ ନୁହେଁ, କିନ୍ତୁ ସେମାନେ ଦୁଃଖକୁ ଅନ୍ୟମାନଙ୍କ ତୁଳନାରେ ଭିନ୍ନ ଭାବେ ଗ୍ରହଣ କରିଥାନ୍ତି। ସେମାନେ ଦୁଃଖକୁ ଭଗବାନଙ୍କର ଇଚ୍ଛା ବୋଲି ଗ୍ରହଣ କରିଥାନ୍ତି ଓ ଏହାକୁ ଶିକ୍ଷା ଭାବେ ମଧ୍ୟ ନେଇଥାନ୍ତି। ଏହି ମନୋଭାବ ସେମାନଙ୍କୁ ଆଧ୍ୟାତ୍ମିକ ଭାବରେ ଶକ୍ତିଶାଳୀ କରେ ଏବଂ ଦୁଃଖ ମାଧ୍ୟମରେ ସେମାନଙ୍କ ଧୈର୍ଯ୍ୟ, ସହନଶୀଳତା ଓ ନିର୍ଲୋଭତା ମଧ୍ୟ ଶିଖାଇଥାନ୍ତି ବା ଶିଖି ଯାଇଥାନ୍ତି। ତୃତୀୟରେ, ହନୁମାନ ଭକ୍ତମାନେ ଅଧିକ ସେନ୍ସିଟିଭ୍ ଲୋକ ହୋଇଥାନ୍ତି ଏବଂ ଅଧିକ ଦୟାଳୁ ମଧ୍ୟ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ଭାବରେ ଅନୁଭବ ମଧ୍ୟ କରିଥାନ୍ତି। ଏହା ଫଳରେ ସେମାନେ ଜୀବନରେ ଦୁଃଖ ପାଉଥିବା ଲୋକ ନିଜ ଦୁଃଖ ମଧ୍ୟ ଭାବିଥାନ୍ତି, ଅନ୍ୟ ଲୋକଙ୍କ ଦୁଃଖ ମଧ୍ୟ ନିଜକୁ ନେଇ ଆସିଥାନ୍ତି ବା ନିଜ ପାଖକୁ ମଧ୍ୟ ନେଇ ଆସିଥାନ୍ତି। ତେଣୁ ସେମାନଙ୍କୁ ଅନ୍ୟ ଦୁଃଖ ନିଜର ଦୁଃଖ ମଧ୍ୟ ମିଶିକି ଆପଣଙ୍କୁ ଅଧିକା ଦୁଃଖ ବା ଆପଣଙ୍କ ଜୀବନରେ ଅଧିକା ଦୁଃଖ ଆସିଛି ବୋଲି ଆପଣ ଭାବିଥାନ୍ତି। ସେମାନେ ଅଧିକା ଦୟାଳୁ ମଧ୍ୟ ହୋଇଥାନ୍ତି ଏବଂ କରୁଣାର ଧାରକ ମଧ୍ୟ ହୋଇଥାନ୍ତି, ଯାହାକି ଏକ ଆଧ୍ୟାତ୍ମିକ ଗୁଣ ଏବଂ ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ସବୁବେଳେ ଥାଏ। ଚତୁର୍ଥତଃ, କର୍ମତତ୍ତ୍ୱ ଏଠାରେ ମଧ୍ୟ ଲାଗୁ ହୋଇଥାଏ। ପ୍ରତ୍ୟେକ ମଣିଷ ତାଙ୍କର ପୂର୍ବଜନ୍ମ ଓ ବର୍ତ୍ତମାନ ଜୀବନର କର୍ମର ଫଳ ମଧ୍ୟ ଭୋଗ କରେ। ହନୁମାନ ଭକ୍ତମାନେ ଯଦି ଦୁଃଖ ପାଉଛନ୍ତି, ସେହି ଦୁଃଖ ତାଙ୍କର କର୍ମଫଳ ହୋଇପାରେ, କିନ୍ତୁ ଭକ୍ତି ସତ୍କର୍ମ ମାଧ୍ୟମରେ ସେମାନେ ଏହି କର୍ମଫଳକୁ କ୍ଷୟ କରନ୍ତି ବା କମ୍ କରିପାରନ୍ତି। ଏହା ଏକ ପବିତ୍ର ପ୍ରକ୍ରିୟା ଯାହା ଶେଷରେ ସେମାନଙ୍କୁ ଶାନ୍ତି ମୋକ୍ଷ ଦିଗରେ ନେଇଥାଏ। ସେମାନେ ଭାବନ୍ତି ମୋ ଜୀବନରେ ଦୁଃଖ ଆଉଛି, କଷ୍ଟ ଆଉଛି, କିନ୍ତୁ ସେଇ ସବୁ ଜିନିଷ ଯେତେବେଳେ ସରିଯାଇଥାଏ, ତାଙ୍କ ଜୀବନରେ ସବୁଠୁ ଅଧିକ ଖୁସି ଏବଂ ଆନନ୍ଦଦାୟକ ହୋଇଥାଏ। ପଞ୍ଚମରେ, ଭଗବାନ ନିଜ ପ୍ରିୟ ଭକ୍ତମାନଙ୍କୁ ବିଶେଷ ଭାବରେ ଗଢ଼ିଥାନ୍ତି। ସେଇମାନଙ୍କୁ ଶକ୍ତିଶାଳୀ, ଦୃଢ଼ ଓ ନିଷ୍ଠାବାନ ମଧ୍ୟ କରିବା ପାଇଁ ଜୀବନରେ ବିଭିନ୍ନ ପରିସ୍ଥିତି ମଧ୍ୟ ଭଗବାନ ତାଙ୍କୁ ପରୀକ୍ଷା କରିଥାନ୍ତି। ଯେପରି ସୁନାକୁ ଅଗ୍ନିରେ ପୋଡ଼ିଲେ ତାହା ଶୁଦ୍ଧ ହୁଏ, ସେହିପରି ଭକ୍ତମାନଙ୍କ ଦୁଃଖରେ ମାଧ୍ୟମରେ ଭକ୍ତ ମଧ୍ୟ ଶୁଦ୍ଧ ହୋଇଥାନ୍ତି। ତେଣୁ ଭଗବାନ ସେଇ ଭକ୍ତକୁ ଅଧିକ ଦୁଃଖ କଷ୍ଟ ଦିଅନ୍ତି ବା ଦୁଃଖ କଷ୍ଟ ପାଆନ୍ତି ସେଇ ଭକ୍ତମାନେ, ଯେଉଁମାନଙ୍କ ଭଗବାନଙ୍କ ଇଚ୍ଛା ଥାଏ ଭକ୍ତମାନଙ୍କୁ ସେହିପରି ଗଢ଼ିବା ପାଇଁ ବା ତାଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର କରି ତାଙ୍କୁ ଉପରକୁ ଉପରକୁ ବହୁତ ଉନ୍ନତି କରିବା ପାଇଁ। ତେଣୁ ସେଇମାନଙ୍କୁ ଭଗବାନ ଏହିସବୁ ଦୁଃଖ କଷ୍ଟ ମଧ୍ୟ ପରୀକ୍ଷା କରିକି ନେଇଥାନ୍ତି। ଷଷ୍ଠରେ, ଏହା ମଧ୍ୟ ଧ୍ୟାନ ଦେବା ଯୋଗ୍ୟ ଯେ ହନୁମାନ ଭକ୍ତମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ସେମାନେ ଏହାକୁ ସାହସ ଓ ଭକ୍ତିର ସହିତ ସମ୍ମୁଖୀନ କରନ୍ତି। ସେମାନଙ୍କ ମନୋବଳ ଅଧିକା ଶକ୍ତି ଥାଏ, କାରଣ ସେମାନେ ହନୁମାନଙ୍କୁ ନିଜର ଆଦର୍ଶ ଭାବେ ନେଇଥାନ୍ତି ଏବଂ ହନୁମାନଙ୍କର ଶକ୍ତି, ସାହସ, ଭକ୍ତି ସେମାନଙ୍କୁ ସବୁବେଳେ ପ୍ରେରଣା ଦେଉଥାଏ ଏବଂ ତାଙ୍କ ଜୀବନ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସବୁବେଳେ ଭାବନ୍ତି ମୋ ପାଖେ ପାଖେ ଅଛି, ମୋ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଏବଂ ଭଗବାନ ଯାହା ବି କରିବେ ଭଲ ପାଇଁ ଏବଂ ଭଗବାନଙ୍କ କିଛି ପରୀକ୍ଷା ହେଇଥାଇପାରେ ବା ଭଗବାନ ମଧ୍ୟ ମୋତେ କିଛି ମୋର କିଛି କର୍ମର ଫଳ ମଧ୍ୟ ଦେଇଥାନ୍ତି। ଏଇସବୁ ଜିନିଷ ଭାବି ଭାବି ସବୁ ଦୁଃଖ କଷ୍ଟ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ସବୁ ସହିଯାଇଥାନ୍ତି।
ସପ୍ତମରେ ଆମେ ଦେଖିବା ଅନେକ ବ୍ୟକ୍ତି ବା ଅନେକ ଭକ୍ତ ଯେଉଁମାନେ ଦୁଃଖରେ ଅଛନ୍ତି, ସେଇଟା ସତ୍ୟ ଦୁଃଖ ନା ମିଥ୍ୟା ଦୁଃଖ? କେବେ ବି ମଣିଷ ଜୀବନରେ ଭଗବାନ ପୂଜା କଲେ ଦୁଃଖ ଅନୁଭବ ହୋଇନଥାଏ। ସେଥିପାଇଁ ହନୁମାନ ବାବା ଭକ୍ତମାନେ ଦୁଃଖକୁ ଭୟ କେବେ କରନ୍ତି ନାହିଁ। ସେମାନେ ଏହାକୁ ଜୀବନରେ ଏକ ଅଂଶ ଭାବେ ନେଇଥାନ୍ତି ଏବଂ ସେମାନେ ଭାବନ୍ତି ଭଗବାନ ପୂଜା ପାଠ କଲେ ମୋ ଜୀବନରେ କିଛି ନା କିଛି ଉନ୍ନତି ଘଟିବ ଏବଂ ତା ପୂର୍ବରୁ ଏଇସବୁ ଜିନିଷ ଭଗବାନଙ୍କ ଦ୍ୱାରା ଆସିଥାଏ ଏବଂ ମୁଁ ଏସବୁ ଜିନିଷ ନିଶ୍ଚୟ ଗ୍ରହଣ କରିବି ଏବଂ ଏହାକୁ ସହିକି ଭଗବାନଙ୍କୁ ପୂଜା ପାଠ ନିଶ୍ଚୟ କରିବି ଏବଂ ତାଙ୍କୁ ମଧ୍ୟ ଆରାଧନା ନିଶ୍ଚୟ କରିବି। ତେଣୁ ଏଇସବୁ ମନୋଭାବ ସକାଶେ ଭଗବାନ ଭକ୍ତ ବା ହନୁମାନ ବାବାଙ୍କ ଭକ୍ତ ମନ ସ୍ଥିର ହୋଇଥାଏ, ଶାନ୍ତ ହୋଇଥାଏ ଏବଂ ସେ ମଣିଷଟି ସବୁଠୁ ଉଚ୍ଚ କୋଟିର ଏବଂ ସାହସୀ ମଧ୍ୟ ହୋଇଥାଏ। ଅଷ୍ଟମରେ ଭକ୍ତିର ପଥ ଏତେ ସହଜ ଭାବିଲେ ଭାବନ୍ତୁ, ତେଣୁ ଏଇସବୁ ଜିନିଷ କେବେ ବି ହୋଇନଥାଏ। ଯେପରି ଆପଣ କୌଣସି କାର୍ଯ୍ୟ ପାଇବା ପୂର୍ବରୁ ବା କୌଣସି କାର୍ଯ୍ୟ ସିଦ୍ଧି କରିବା ପୂର୍ବରୁ ବା କୌଣସି ରେଜଲ୍ଟ ପାଇବା ପୂର୍ବରୁ ଆପଣଙ୍କୁ କିଛି କଷ୍ଟ ଅନୁଭବ ଲାଗେ, କିଛି କଷ୍ଟ ଆପଣ କରିଥାନ୍ତି, ସେହିସବୁ ମଧ୍ୟ ଭକ୍ତି କଲେ ମଧ୍ୟ ଆପଣଙ୍କ ଜୀବନରେ ଏଇସବୁ ଜିନିଷ ଆସେ। କିନ୍ତୁ ଏହା ଏକ ଶିଷ୍ଟ, ନିୟମିତ ଓ ନିଷ୍ଠାପୂର୍ଣ୍ଣ ପଥ ହୋଇଥାଏ। ଏହି ପଥରେ ଚାଲିବାକୁ ମଣିଷ ନିଜ ଇଚ୍ଛା, ଅହଙ୍କାର, ଲୋଭ ସବୁ ଜିନିଷ ତ୍ୟାଗ କରିବାକୁ ପଡ଼ିଥାଏ। ଏହା ନିଜ ଏକ କଷ୍ଟଦାୟକ ପ୍ରକ୍ରିୟା ମଧ୍ୟ ହୋଇଥାଏ। କିନ୍ତୁ ଆପଣଙ୍କ ଆତ୍ମାର ଉନ୍ନତି ପାଇଁ, ଆପଣ ନିଜର ଉନ୍ନତି ପାଇଁ, ଆପଣଙ୍କ ପରିବାରର ଉନ୍ନତି ପାଇଁ ଆପଣ ଏସବୁ ଜିନିଷ ନିଶ୍ଚୟ ଭଗବାନଙ୍କୁ ସହି, ଭଗବାନଙ୍କ ନାଁରେ ଆପଣ ସବୁ ସହିଯାଇଥାନ୍ତି। ମୁଁ ଶେଷରେ ଏତିକି ହିଁ କହିବି, ଯଦି ଆପଣ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ହନୁମାନ ବାବାଙ୍କ ଭକ୍ତ ହୋଇଛନ୍ତି, ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ନିଶ୍ଚୟ ଆସିଥାଏ। ଏହାର ଅର୍ଥ ନୁହେଁ ଯେ ଆପଣ ଭଗବାନ ଆପଣଙ୍କୁ କଷ୍ଟ ଦେଉଛନ୍ତି। ଏହାର ଅର୍ଥ ହେଲା ଆପଣଙ୍କୁ ଭଗବାନ ସେହିପରି ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେତିକି ଧୈର୍ଯ୍ୟ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ସେତିକି କଷ୍ଟ ସହିବା ପାଇଁ ସକ୍ଷମ କରୁଛନ୍ତି ଏବଂ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରୁଛନ୍ତି ଆତ୍ମାରୁ, ଅନ୍ତରରୁ ଏବଂ ଆପଣଙ୍କ ମାଇଣ୍ଡରୁ ସବୁ ଜାଗାରୁ ଷ୍ଟ୍ରଙ୍ଗ କରି ଆପଣଙ୍କୁ ସେମିତି ଗୋଟେ ଭକ୍ତ ଶେଷରେ କରିଦେବେ, ଯେଉଁ ଭକ୍ତ କେବେ ବି ଜୀବନରେ ହାରିନଥାଏ ଏବଂ ଯେଉଁ ଭକ୍ତ କେବେ ବି ପଛଘୁଞ୍ଚା କେବେ ଦେଇନଥାଏ। ଏବଂ ସେଇ ଭକ୍ତ ଦିନେ ଦିନେ ଏମିତି କାର୍ଯ୍ୟ କରେ ଯିଏ ଭଗବାନଙ୍କ ନାଁ ରଖିବା ସହ ଏବଂ ନିଜ ପରିବାର ମଧ୍ୟ ନାଁ ରଖିଥାଏ ଏବଂ ସୁନାମ ଧନ୍ୟ ଅର୍ଜନ କରିଥାଏ। ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ସବୁ ବଡ଼ ବଡ଼ ଭକ୍ତ ଦେଖିବେ ଭଗବାନଙ୍କ, ସେ ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଛି ଏବଂ ଅନେକ ଦୁଃଖ କଷ୍ଟ ସେସବୁ ଦୂର କରି ସେ ଦିନେ ନା ଦିନେ ସବୁ ନିଜ କର୍ମ ଠିକ୍ କରି ଏବଂ ଭଗବାନଙ୍କୁ ବିଶ୍ୱାସ କରି ସେ ନିଜେ ଆଗକୁ ଯାଇଛନ୍ତି। ମୁଁ ଶେଷରେ ଏତିକି କହିପାରିବି ଯେ ହନୁମାନ ଭକ୍ତମାନେ ଅଧିକ ଦୁଃଖ ପାଉଛନ୍ତି ବୋଲି ଧାରଣା ଯେଉଁଟା, ଏଇଟା ଜିନିଷ କେବେ ବି ସତ୍ୟ ନୁହଁ ଏବଂ କେବେ ବି ଠିକ୍ ନୁହଁ। ସେମାନଙ୍କ ଦୁଃଖକୁ ଅନ୍ୟ ଭାବରେ ଅନୁଭବ କରନ୍ତି ଏବଂ ସେ ଏହାକୁ ଆତ୍ମାର ଉନ୍ନତି ଅଂଶ ଭାବେ ଭାବି ନେଇଥାନ୍ତି। ତାଙ୍କର ଜୀବନରେ ଦୁଃଖ ଥାଏ, କିନ୍ତୁ ସେଥିରେ ସେ ଅର୍ଥ ଉଦ୍ଦେଶ୍ୟ ମଧ୍ୟ ଥାଏ। ସେ ଭାବନ୍ତି ଭଗବାନ ଯାହା ବି କରିବେ ନିଜର ଭଲ ପାଇଁ କରିବେ ଏବଂ ଭକ୍ତର ଭଲ ପାଇଁ କରିବେ ଏବଂ ଭଗବାନ ଯାହା ବି କରନ୍ତି ସବୁ ଜିନିଷ ଭଲ ହିଁ କରନ୍ତି। ତେଣୁ ଏଇସବୁ ଜିନିଷ ଭାବି ଭାବି ଭଗବାନଙ୍କ ଆଗରେ ଶରଣ ନିଜକୁ କରିଦିଅନ୍ତି ଏବଂ ନିଜ ଜୀବନରେ ଦୁଃଖ କଷ୍ଟ ସବୁ ସହିଯାଆନ୍ତି। ସେହିପରି ଅନ୍ୟ ଲୋକମାନେ ମଧ୍ୟ ଲାଗିଥାଏ ଯେ ଭଗବାନ କିଛି ପୂଜା ପାଠ କରୁଛି, ତା ଜୀବନରେ ଅନେକ ଦୁଃଖ ଆଉଛି, କଷ୍ଟ ଆସୁଛି, କିନ୍ତୁ ସେ ପୂଜା ପାଠ କରୁଛି। କିନ୍ତୁ ଏହାର ଅର୍ଥ ହିଁ ଭଗବାନଙ୍କ ପରୀକ୍ଷାରେ ପାସ୍ ହେଇଯିବା, ଭଗବାନଙ୍କ ଉପରେ ନିଜକୁ ସମର୍ପଣ କରିଦେବା ଏବଂ ଦିନେ ନା ଦିନେ ଭଗବାନଙ୍କର ଆସ୍ଥା ଏବଂ ଭଗବାନଙ୍କ ନାଁ ନିଜେ ନିଶ୍ଚୟ ରଖିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।